Cheers.
Hello, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ଐଶ୍ୱର୍ଯ୍ୟା।
ମୁଁ ଦେବୀ ପ୍ରସାଦ। ଆମେ ଆପଣଙ୍କୁ welcome କରୁଛୁ ପଖାଳ ଦିବସର ସ୍ପେଶାଲ ଏପିସୋଡକୁ।
ପଖାଳ କଂସା ସହିତ ଓଡ଼ିଆଙ୍କ ସମ୍ପର୍କ ସବୁବେଳେ ନିଆରା। ସେ ରଜା ପୁଅ ଘର ହଉ କିମ୍ବା ଚଷା ଘର, ସବୁଠି ପଖାଳ କଂସା ମହକି ଉଠେ।
ଆଉ ଗୋଟେ କଥା କହିବି, ପଖାଳ ବିଶ୍ୱ ସ୍ତରରେ ଏତେ ପ୍ରସିଦ୍ଧି ଲାଭ କରିଛି, ଯାହା ପାଇଁ ବିଶ୍ୱ ସ୍ତରରେ ମାର୍ଚ୍ଚ 20ରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଏ। କେବଳ ଘରେ ଘରେ ନୁହେଁ, ଛୋଟଠାରୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ ସବୁଠି ଆପଣ ପଖାଳର ମହକ ପାଇପାରିବେ।
ଆଉ ଏଇ ପଖାଳର ଚାହିଦାକୁ ଆଖି ଆଗରେ ରଖି ଆମେ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆଜିର ଏଇ ସ୍ପେଶାଲ ଏପିସୋଡରେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରବି ଟକିଜ୍ରେ ଥିବା ଓଡ଼ିଶା ହୋଟେଲରେ। ତ ଦେବୀ, କ'ଣ କହୁଛ, ପଖାଳ ମଗେଇବା?
ନିହାତି ମଗେଇବା, ଆଉ ଜମା ବି ୱେଟ୍ କରିହେଉନି।
ପାଖରେ ଆସିକି ପହଞ୍ଚି ଯାଇଛି ମୋର ପଖାଳ ଥାଳି। କ'ଣ କ'ଣ ସବୁ ଅଛି ଏଥିରେ?
ଦେଶୀ ଉଷୁନା ପଖାଳ, ପୁଦିନା ପତ୍ର ପଡ଼ିଛି ଆଉ ଦହି ପଡ଼ିଛି, ଟମାଟୋ ଚଟଣି ପୋଡ଼ା ହେଇଛି, ଟମାଟୋ ଚଟଣି, ବାଇଗଣ ଭର୍ତ୍ତା, କଖାରୁ ଫୁଲ ଭଜା, ବଢ଼ି ଚୁରା, ରାଶି ପାମ୍ପଡ଼, ଟମାଟୋ ଖଟା, ଚିଙ୍ଗୁଡ଼ି ଛେଚା, ମାଛ ବେସର ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, କୋବି ଆଳୁ ଭଜା, ଏଇଟା ଝୁଡ଼ଙ୍ଗ ଆଳୁ ଭଜା।
ସୋ ଦେବୀ, ପଖାଳ ସହିତ ସବୁ ଦେଶୀ ଆଇଟମ୍ ଆସିକି ପହଞ୍ଚି ଯାଇଛି। ମୁଁ ତ ଆଉ ୱେଟ୍ କରିପାରିବିନି ଖାଇବା ପାଇଁ, ପୁରା ଫୁଲ୍ ଅନ୍ ଏକ୍ସାଇଟେଡ଼୍ ଅଛି। ତମକୁ କ'ଣ ଲାଗୁଛି ଏସବୁ ଆଇଟମ୍ ଦେଖିକି?
ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଦେଖୁଛ, ପାଖାପାଖି ସବୁ ଦେଶୀ ଆଇଟମ୍ସ ଅଛି। ମୋ ପାଖରେ ଏବେ ଅଛି ଅରୁଆ ଦହି ଛୁଙ୍କ ପଖାଳ। ତମ ପାଖରେ ଅଛି ବୋଧେ ଉଷୁନା? ଓକେ।
ଉଷୁନା, ପୁଦିନା ପତ୍ର ଆଉ ଦହି ପଡ଼ି। ଦେବୀ, ପଖାଳ ଆଉ ଏଇ ଯେଉଁ ଗରମ ହେଲାଣି, ଖରା ହେଲାଣି, ପଖାଳର ଏଇ ଯେଉଁ କମ୍ବିନେସନ୍ ସବୁ ଅଛି ଏଠି ନା, ପଖାଳ ସହିତ ବଡ଼ି ଚୁରା, ଏସବୁ ଖାଇବାରେ ଯେଉଁ ଶାନ୍ତି ନା, ଆଉ ସେ ଫାଇଭ୍ ଷ୍ଟାର୍ ହୋଟେଲରେ ଯେତେ ଯାହା ଖାଇଲେ ବି ଶାନ୍ତି ନାହିଁ।
ଆଉ ଗୋଟେ କଥା ବି ଐଶ୍ୱର୍ଯ୍ୟା, କି ଖରା ଦିନେ ପେଟ ଗରମ ହେବାର ଜମା ବି ରିସ୍କ ନାହିଁ ପଖାଳ ଖାଇଲେ।
ଆଉ ପଖାଳ ଖାଇଲା ପରେ ନା ଖାସ କରିକି ନିଦଟା ବହୁତ ବଢ଼ିଆ ଆସେ।
ବଢ଼ିଆ ହୁଏ।
ଆଉ ଏଇ ଯେଉଁ ତୋରାଣି ପିଇଦେଲେ ତ ଆଉ କିଛି ଦରକାର ନାହିଁ।
ଐଶ୍ୱର୍ଯ୍ୟା, ମୁଁ କହିବି କି ମୋ ପାଖରେ ଏବେ ଯେଉଁଟା ଅଛି, ଚିଙ୍ଗୁଡ଼ି ଛେଚା ଅଛି ମୋ ପାଖରେ, ଠିକ୍ ଅଛି?
ଦେଖା ତ ବହୁତ ଡେଲିସିୟସ୍ ଯାଉଛି।
ତ ସେଇଟା ଟ୍ରାଏ କରିନି ମୁଁ ଏଯାଏଁ।
ଜାଣିଛ, ଚିଙ୍ଗୁଡ଼ି ଛେଚା କେବଳ ଗାଁ ଗହଳିରେ ହିଁ ହୁଏ। ମୁଁ ତ କେବେ ଖାଇନଥିଲି, ବହୁତ ଆଗରୁ ଖାଇଥିଲି।
ମୁଁ ପିଲାବେଳେ ଖାଇଥିଲି, ଯେତେବେଳେ ଛୋଟ ଥିଲି, ମୋ ଜେଜେମା ମୋତେ ପଖାଳ ସହିତ ଖାଇବା ପାଇଁ ଦେଉଥିଲେ। ତେବେ ଏତେ ଦିନ ପରେ ଆଉ ଥରେ ଏଇଠିକି ଆସିବା ପରେ ଜେଜେମାର ମାନେ କିଛି ମେମୋରିଜ୍ ଆଉ ଥରେ ମନେ ପଡ଼ିଯାଇଛି। ତମ ପାଖରେ ଏବେ ମାଛ ଅଛି ନା? ତ ଟ୍ରାଏ କରି କୁହ କେମିତି ଲାଗୁଛି।
ହଁ, ମାଛଟା ଦେଖା ତ ବହୁତ ଟେଷ୍ଟି ଯାଉଛି। ଯେମିତି ଦେଖୁଛ, ପୁରା ମସଲା ଦିଆ ହେଇକି ଭଜା ହେଇଛି, ଯେଉଁଟା ମୋର ପର୍ସନାଲି ବହୁତ ଫେଭରେଟ୍। ଆଉ ପଖାଳ ସହିତ ଏଇ ମାଛ ଭଜାର ମଜାଟା ଆହୁରି ଅଲଗା।
ଏବେ ଟ୍ରାଏ କରି କୁହ କେମିତି ହେଇଛି।
ଦେବୀ, ମୁଁ ତ କହିବି ମାଛ ବେସରଟା ଟ୍ରାଏ କର, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଅଛି ଏଠି।
ଦେଖା ତ ଯାଉଛି ବହୁତ ଭଲ ଲାଗିବ ବୋଲି। ଦେଖିବା, ଏବେ ଟ୍ରାଏ କରିବା। ତମେ ବି ଟ୍ରାଏ କର।
ସଫ୍ଟ ଅଛି ମାଛ। ବହୁତ ବଢ଼ିଆ ଟେଷ୍ଟ ୟାର।
ଐଶ୍ୱର୍ଯ୍ୟା, ଆଉ ଗୋଟେ କଥା ମୁଁ କହିବି କି ପଖାଳ ଖାଇସାରିବା ପରେ ଅସଲି ମଜା କେତେବେଳେ ଆସେ ଜାଣିଛ?
ତୋରାଣି ପିଇଲେ।
ତୋରାଣି ପିଇଲେ। Cheers.
ମୋ ନାଁ ଅଜିତ ମଙ୍ଗରାଜ। ପଖାଳ ସହିତ ବଡ଼ିଚୁରା, ଆଳୁ ଚଟଣିର ଯେଉଁ କମ୍ବିନେସନ୍ ଆଉ ମାଛ, ବ୍ୟୁଟିଫୁଲ୍।
ଆଜିର ଏଇ ପଖାଳ ଦିବସରେ ଲୋକଙ୍କର, ଓଡ଼ିଆ ଲୋକଙ୍କର ଏଇ ଦିବସଟି ବହୁତ ବହୁତ ବଡ଼ ଦିବସ। ଆଜି ପଖାଳ ଦିବସରେ ଆମେ ଓଡ଼ିଆ ଲୋକଙ୍କୁ ଆଉ ନନ୍ ଓଡ଼ିଆ ଲୋକମାନଙ୍କୁ ଭେରାଇଟିଜ୍ ଅଫ୍ ପଖାଳ ଖୁଆଇବୁ, ସେଥିରେ କି ଆମର ଦେଶୀ ଉଷୁନାର ପଖାଳ ରହିବ ଏବଂ ଅରୁଆ ଛୁଙ୍କବାଲା ପଖାଳ ରହିବ, ଯେଉଁଥିରେ କି ମାଛ ବେସର ଭଜା, ଶୁଖୁଆ ପୋଡ଼ା, ଛତୁ ଭଜା, କଖାରୁ ଫୁଲ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା ଇତ୍ୟାଦି ଆହୁରି ଅନ୍ୟ ଅନ୍ୟ ଆଇଟମ୍ ସହିତ ଆମେ ଏକ ପଖାଳ ପ୍ରସ୍ତୁତି କରିଛୁ।
ସୋ ଫ୍ରେଣ୍ଡସ୍, ଗରମ ଦିନରେ ପଖାଳ ଖାଇକି ଥଣ୍ଡା ରୁହନ୍ତୁ
ଆଉ ପଖାଳ ଦିବସକୁ ଏନ୍ଜୟ କରନ୍ତୁ।
ଆମେ ତ ପଖାଳ ଦିବସରେ ପଖାଳ ଟ୍ରାଏ କଲୁ, ତା ସହିତ ବହୁତ ସାରା ଦେଶୀ ପଖାଳକୁ କମ୍ବିନେସନ୍ କଲା ଭଳିଆ ଆଇଟମ୍ ଟ୍ରାଏ କଲୁ।
ମୁଁ ଏବେ ଆପଣଙ୍କୁ ପଚାରିବି, ଆପଣ ପଖାଳ ଦିବସରେ ପଖାଳ ଖାଇଲେ ତ? ଆଉ ଯଦି ଖାଇଲେ, ତା ସହିତ କ'ଣ କମ୍ବିନେସନ୍ କରିକି ଆପଣଙ୍କୁ ଭଲ ଲାଗିଲା, ନିହାତି ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ଆଉ ହଁ, ଆପଣଙ୍କୁ ଆମର ଏଇ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଧରିତ୍ରୀ ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ। ସୋ ଏବେ ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। Till then, take care, bye bye.
Cheers.